ଚିଙ୍ଗୁଡ଼ିଟା ସଫା କରି ନେବା। ଜିନିଷ ବାହାର କରିଦେଲେ ହେଇଗଲା। ଚିଙ୍ଗୁଡ଼ିଟା ମୁଁ ଧୋଇକି ସଫା କରିଦେଇଛି। ତ ଏମିତି ବାଛି ଦେଇଛି, ତାର ଶିରା କାଢ଼ି ଦେଇଛି। ଚିଙ୍ଗୁଡ଼ି ଆଳୁ କଷା ପାଇଁ ମୁଁ ନେଇଛି, ଆଳୁ କାଟି ଦେଇଛି, ମସଲା ନେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ଲଙ୍କା ଗୁଣ୍ଡ, କଟା ପିଆଜ, କଟା ଟମାଟୋ, ଲୁଣ, ଫୁଟଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ତେଲ, କସ୍ତୁରୀ ମେଥି ନେଇଛି। ଚାଲନ୍ତୁ ଆଗେ ଲୁଣ ହଳଦୀ ଗୋଳେଇ ଦେବା ଚିଙ୍ଗୁଡ଼ିରେ, ଭାଜି ନେବା। ତାୱା ବସେଇ ଦେଇଛି ଚିଙ୍ଗୁଡ଼ି ଭାଜିବା ପାଇଁ। ବର୍ତ୍ତମାନ ଚିଙ୍ଗୁଡ଼ି ପକେଇ ଦେଇଛି ଭାଜିବା ପାଇଁ ତାୱାରେ। ଭାଜିବା ପାଇଁ ପକେଇ ଦେଇଛି। ଭାଜି ହେଇଗଲା ପରେ ତାପରେ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଯାଇଛି। କଡ଼େଇ ବସେଇବା, ଚିଙ୍ଗୁଡ଼ି ଆଳୁ କଷା କରିବା। ବର୍ତ୍ତମାନ ତେଲ ତାତି ଯାଇଛି, ଫୁଟଣ ଟିକେ ଫୁଟେଇଦେବା। କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଲାଲ କରିନେବା। ବର୍ତ୍ତମାନ ପିଆଜ ହେଇଯାଇଛି ବ୍ରାଉନ୍ କଲର୍, ଲଙ୍କା ଗୁଣ୍ଡ ଦେଇଦେବା। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, କଟା ଟମାଟୋ, କସ୍ତୁରୀ ମେଥି, ଲୁଣ ଦେଇଦେବା। ବର୍ତ୍ତମାନ ମସଲାଟା ଭଲ ଭାବେ କଷି ହେଇଯାଇଛି। ଆଳୁ ଦେଇଦେବା। ଆଳୁ ଟିକେ ଭଲ ଭାବେ କଷିଦେବା। ଆଳୁ କଷି ହେଇଗଲା ପରେ ଚିଙ୍ଗୁଡ଼ି, ଆଳୁଟା ବର୍ତ୍ତମାନ ମୋର କଷି ହେଇଗଲାଣି, ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ପକେଇ ଭଲ ଭାବେ କଷି ନେବା। ଚିଙ୍ଗୁଡ଼ି ପକେଇ ଦେଇଛି, ତାକୁ ଟିକେ କଷି ନେବା। ଚିଙ୍ଗୁଡ଼ି ପକେଇ କଷି ନେଇଛି। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଇଛି। 10ରୁ 15 ମିନିଟ୍ ଢାଙ୍କି ନେବା। ଢାଙ୍କି ଦେଇ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କା ଟେକି ଦେଖିବା ତରକାରୀ ହେଇଗଲାଣି କି। ଆଳୁଟା ପଡ଼ିଛି ନା, ଆଳୁଟା ସିଝିଛି କି ନାହିଁ ଦେଖିବା। ବର୍ତ୍ତମାନ ରେଡ଼ି ହେଇଯାଇଛି ତରକାରୀ। ଗ୍ୟାସଟା ବନ୍ଦ କରିଦେବା। ଧନିଆ ପତ୍ର ପକେଇଦେବା। ମୋର ବର୍ତ୍ତମାନ ଆଳୁ ଚିଙ୍ଗୁଡ଼ି କଷା ରେଡ଼ି। ଚାଲନ୍ତୁ ବାଢ଼ିବି, ଖାଇବି। ଆଳୁ ଚିଙ୍ଗୁଡ଼ି କଷା ମୋର ରେଡ଼ି। ମୁଁ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ଖାଇବା ରେଡ଼ି ହେଇଯାଇଛି। ଆଜି ଦ୍ୱିପହର ଖାଇବା। ଚାଲନ୍ତୁ, ବର୍ତ୍ତମାନ ଆଳୁ ଚିଙ୍ଗୁଡ଼ି କଷା କରିଛି, ଏସବୁ ଆଇଟମ୍ ବନେଇ ନେଇଛି। ଚାଲନ୍ତୁ ଖାଇବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ମୋ ଘର ରୋଷେଇ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।